ସ୍ୱାସ୍ଥ୍ୟ ସୁରକ୍ଷା। କ'ଣ ଆପଣମାନେ ମଧ୍ୟ ବିଷାକ୍ତ ଖାଦ୍ୟ ଖାଉଛନ୍ତି କି? ସାଧାରଣତଃ ଘରେ ପୁରୀ କିମ୍ବା ଅନ୍ୟାନ୍ୟ ଭୋଜନ ଫ୍ରାଏ କରିବା ପରେ ଅବଶିଷ୍ଟ ତେଲକୁ ଗରମ କରି ବାରମ୍ବାର ବ୍ୟବହାର କରାଯାଏ। ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦିରେ କେବଳ ପୁରୁଣା ତେଲକୁ ଯେକୌଣସି ପଦାର୍ଥ ଛାଣିବା ପାଇଁ ଗରମ କରାଯାଏ। ଏଠାରେ ଥରେ ଉପଯୋଗ ହୋଇଥିବା ତେଲକୁ ବାରମ୍ବାର ଗରମ କରାଯାଏ ଏବଂ ଅନେକ ଦିନ ବ୍ୟବହାର ବି କରାହୁଏ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଅଟେ। ଏହାକୁ ପ୍ରକାଶ କରି ମିନେସୋଟା ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ କହିଛନ୍ତି ଯେ ଭାଜିବା ପାଇଁ ସୋୟାବିନ୍, ସୂର୍ଯ୍ୟମୁଖୀ, ସୋରିଷ, ନଡ଼ିଆ, ଲବଙ୍ଗ ଇତ୍ୟାଦି ତେଲକୁ ଏକରୁ ଅଧିକ ଥର ବ୍ୟବହାର କରିବା ଦ୍ୱାରା ଏଥିରୁ ଏକ ବିଷାକ୍ତ ପଦାର୍ଥ ହାଇଡ୍ରୋକ୍ସି ଟ୍ରାନ୍ସନନେନାଲ HNE ଜନ୍ମ ହୋଇଥାଏ। ଏହି ବିଷାକ୍ତ ପଦାର୍ଥ ଆମ ଶରୀରରେ ପ୍ରବେଶ କଲେ DNA, RNA ଏବଂ ପ୍ରୋଟିନ୍ ଇତ୍ୟାଦି ସହିତ ଶୀଘ୍ର ପ୍ରତିକ୍ରିୟା କରେ। ଆମେ କୋଶିକାର ମୌଳିକ ପ୍ରଣାଳୀକୁ ବ୍ୟାହତ କରେ ଏବଂ କର୍କଟ, ଆଲଜାଇମର ରୋଗ, ପାର୍କିନସନ୍ ରୋଗ ଏବଂ ଯକୃତ ଏବଂ ହୃଦରୋଗ ସୃଷ୍ଟି କରେ। କେବଳ ଏତିକି ନୁହେଁ, ତେଲକୁ ବାରମ୍ବାର ଫୁଟାଇବା ଦ୍ୱାରା ଏହି ବିଷାକ୍ତ ପଦାର୍ଥ ସମଗ୍ର ପରିବେଶରେ ଏବଂ ଆମ ନିଶ୍ୱାସ ମାଧ୍ୟମରେ ଶରୀରରେ ମଧ୍ୟ ପ୍ରବେଶ କରି ବହୁତ କ୍ଷତି ପହଞ୍ଚାଇଥାଏ। ତେଣୁ ବଜାରର ତେଲ ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ଘରେ ପ୍ୟାନ୍ରେ ଯେତିକି ତେଲ ଆବଶ୍ୟକ ସେତିକି ଉପଯୋଗ କରନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।